ଆଜି ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା। ଆଦିବାସୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଅନେକ ଆଦିବାସୀ ସଂଗଠନ ମିଳିତ ଭାବରେ ଏହି ବନ୍ଦ ଡାକରା ଦେଇଛନ୍ତି। ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ ଉପଖଣ୍ଡର ବିଶୋଇ, ଯଶୀପୁର, ବହଳଦା ସମେତ ଅନେକ ଅଞ୍ଚଳରେ ହୋଇଛି ବିରୋଧ ପ୍ରଦର୍ଶନ। ଆଦିବାସୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ଲାଗି ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଗତ କିଛିଦିନ ତଳେ ଆଦିବାସୀ ଭାଷା ଶିକ୍ଷକମାନେ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ଭୁବନେଶ୍ୱର ନବୀନ ନିବାସ ଯାଏ ପଦଯାତ୍ରା କରି ବିକ୍ଷୋଭ ବି କରିଥିଲେ। ସରକାରୀ ଶିକ୍ଷକ 60,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପାଉଥିବା ବେଳେ ଏମାନଙ୍କୁ ଦିଆଯାଉଛି ମାତ୍ର 3200 ଟଙ୍କା। ଆଦିବାସୀ ଭାଷା ଶିକ୍ଷକଙ୍କୁ ପ୍ରତାରଣା ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଆଦିବାସୀ ଭାଷା ଶିକ୍ଷକ ସଂଘ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି ଆଦିବାସୀ ସଂଗଠନ ପକ୍ଷରୁ ଏବଂ ସେମାନଙ୍କର ପ୍ରମୁଖ ଦାବି କଣ ରହିଛି, ବର୍ତ୍ତମାନ ପ୍ରଭାବ ସେଠାରେ କଣ ଦେଖୁଛନ୍ତି ଆପଣ এই ବନ୍ଦର?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକେ 12 ଘଣ୍ଟାର ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ଆଦିବାସୀ ସଂଗଠନ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଗୋଟେ ଅଧେ ନୁହଁ, ବିଭିନ୍ନ ଆଦିବାସୀ ସଂଗଠନ ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଏମାନଙ୍କର ଦାବି ଥିଲା, ଯୋଉ ଆଦିବାସୀ ଭାଷା ଶିକ୍ଷକ ଯୋଉ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛନ୍ତି, ଏମଏଲଏ ଟିଚର କହୁଛନ୍ତି ସେମାନଙ୍କୁ, ସେମାନଙ୍କର ମାନେ ତାଙ୍କୁ ସ୍ଥାୟୀ ନିଯୁକ୍ତି। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ 2007 ପାଖରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଦିବାସୀ ଭାଷା ଶିକ୍ଷକ ମାନେ କାମ କରୁଛନ୍ତି, କିନ୍ତୁ ସରକାର ଆଜି ଯାକେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ଏ ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ରାଇରଙ୍ଗପୁରରୁ ଆଦିବାସୀ ଶିକ୍ଷକ ମାନେ ପଦଯାତ୍ରା କରିକି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନରେ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ସରକାରଙ୍କର ନିଦ ଭାଙ୍ଗିନି କି କୌଣସି ୟା ଦେହରେ ସମାଧାନ ହେଇନି। ଆଦିବାସୀ ଶିକ୍ଷକ ମାନେ କହିଛନ୍ତି, ପ୍ରାୟ 3000ରୁ 3500 ଟଙ୍କା ଦରମାରେ ସେମାନେ ଦୀର୍ଘ ବର୍ଷ ଧରିକି କାମ କଲେଣି, ତ ଏତେ କମ ଦରମାରେ କେମିତି ତାଙ୍କ ପରିବାର ଚଳିବ? ଏ ନେଇକି ତାଙ୍କର ଯୋଉ ଦାବି ରହିଥିଲା, ସେମାନେ ସରକାରଙ୍କ ପାଖରେ ଉପସ୍ଥିତ କରିଥିଲେ। ଆଉ ଯୋଉ ବନ୍ଦର କଥା କୁହାହବ ଯଦି, ଆଜି ମୟୂରଭଞ୍ଜରେ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା। ବାରିପଦା ସହର ସମେତ ରାଇରଙ୍ଗପୁର, ଉଦଳା ଏବଂ କରଞ୍ଜିଆ ତିନିଟି ସବ୍ ଡିଭିଜନରେ ବନ୍ଦ ଡାକରା ଦିଆଯାଇଥିଲା। ବାରିପଦାରେ ଯଦି ଆମେ କହିବା, ସକାଳୁ ସକାଳୁ ବନ୍ଦର ଯୋଉ ଆଦିବାସୀ ସଂଗଠନ ମାନେ ବିଭିନ୍ନ ଜାଗାରେ ପିକେଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ସେଭଳି ବନ୍ଦର ପ୍ରଭାବ କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। କାହିଁକି ନା ବାରିପଦାର ବିଭିନ୍ନ ଜାଗାରେ ଦୋକାନ ବଜାର ଖୋଲି ସାରିଲାଣି, ରାସ୍ତାରେ ଚଳପ୍ରଚଳ ବଢିଲାଣି। କେବଳ ବସ୍ ଚଳାଚଳ ବନ୍ଦ ରହିଛି, ବଡ ବଡ ଗାଡି ଚଳାଚଳ ବନ୍ଦ ରହିଛି, ନହେଲେ ଛୋଟ ଗାଡି ଚଳାଚଳ
ବନ୍ଦ ରହିଛି, କିନ୍ତୁ ଏଥିର ପ୍ରଭାବ ଦେଖିବାକୁ ବର୍ତ୍ତମାନ ମିଳୁନାହିଁ ଆପଣ ଯାହା କହୁଛନ୍ତି। ମାଣିକଲାଲ, ଧନ୍ୟବାଦ ଅଧିକ ସୂଚନା ପାଇଁ।